ଏଇନା ତ ଜାଣିଛନ୍ତି, ମୁଁ ଏଇଠି ପଣସ ଆଣିଲି। ଏବେ ତ ଚାଲିଛି ଆମର ପଣସ ସିଜିନ୍। ପଣସ ସିଜିନ୍ରେ ଜାଣିଛନ୍ତି ଆଗରୁ ମୁଁ କେମିତି ବନାଉଥିଲି, ଏବେ ବି ସେମିତି ବନେଇବି। କ'ଣ ବନେଇବି ଆପଣମାନେ ନିହାତି ଜାଣିପାରିବେ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ କରୁଛନ୍ତି। ମୁଁ ଭଲ ଅଛି। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି ନିହାତି। ଗୋଟେ ବେଳେ ନୁହେଁ, ଆର ବର୍ଷ ଢେର ସାରା ବନେଇଥିଲି, ଏଥର ଗୋଟିଏ ଛୋଟିଆ ରେସିପିଟି ଆଜି ଆରମ୍ଭ କରିବି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା, କେମିତି କ'ଣ ରହୁଛି କ'ଣ ନାହିଁ। ଆଜି ମୁଁ ବନେଇବି ପଣସ ବିରୀୟାନୀ। ଆଗୁଆ କହିଦେଲି। ଏଇଠି ଆସନ୍ତି ମାନେ ଠିଆ ହେଇଛନ୍ତି। ହାଇ କର, କହ ହାଏ। ମାଉସୀଙ୍କ ନାତୁଣୀ ପଳେଇ ଯାଇଛନ୍ତି ଆମ ଘରକୁ। ଏଇଠି ଆମେ ଯାଉଛୁ, ଏବେ ରେସିପିଟା ମୁଁ ବନେଇବି, ଆପଣମାନଙ୍କୁ ଦେବି। ଚାଲ।
ଏଇଠି ମୁଁ ସବୁ ପରିବା ଆଣିଲି ହେରି, ପରିବା ବୋଲି ଆଳୁ, ପିଆଜ, ସବୁ ଜିନିଷ ଆଣିଲି ହେରି। ଆଣିକି ଏଇଠି ତାକୁ ଛୋଟ ଛୋଟ କରି ସବୁ କାଟିଦେଲି। ଅଦା ରସୁଣ ସବୁ ଛାଡ଼ି ଛାଡ଼ି କରି ଛେଚିଦେଲି। ଏଇଠି ପୁରା ଛେଚି ଦେଇକି ରଖିଦେଲି। ଦେଖନ୍ତୁ, ଅଦା ରସୁଣ ଏଠି ପଣସ ଟିକେ ଟିକେ କରି କାଟି ଦେଇଛି। ପିଆଜ, ଅଦା ରସୁଣ ଛେଚା, ଟମାଟୋ, ଏଥିରେ ଧନିଆ ପତ୍ର, ଆଳୁ ଆଉ ସବୁ ମସଲା, ଲୁଣ, ହଳଦୀ, ଚାଉଳ ବି ଧୋଇ ଦେଇକି ରଖିଦେଲି। ଏଠି ଦେଖୁଥିବେ, ସବୁ ଜିନିଷ ଥୋଇ ଦେଇଛି ଏଇଠି ଯାହା ଯାହା ଦରକାର। ଏଇଠି ମୁଁ କରେଇରେ ବି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ପ୍ରେସରରେ ବନାଉଛି। ଏଇଠି ମୁଁ ପ୍ରେସରରେ ପକାଇଦେଲି ତେଲ। ଏଥିରେ ଆଳୁକୁ ଆଗ ଭାଜିବି। ତେଲ ଭାଜି ଦେଇ, ତେଲ ଗରମ ହେଇସାରିଲା କ'ଣ ଆଳୁଟାକୁ ପକାଇ ଦେଇକି ଭାଜିଦେଲି ଭଲ ଭାବରେ, କାହିଁକିନା ଆମର ତ ଆଳୁଟା ନିହାତି ଏଥିରେ ମାନେ ଭାଜିବା ଦରକାର। ଭାଜିଲେ ଆମର ମାନେ ଅଲଗା ସ୍ୱାଦ
କଣ କରୁଛୁ? ସେଟା ମୋର ଗୋଟେ, ତୋର ଗୋଟେ।
ମାନେ ଭଲ ଲାଗିଲାନି ଟିକେ, ମୁଁ ଟିକେ ଚକୋଲେଟ୍ ଖାଇଦେବି।
ଆଉ କେତେଟା ଅଛି?
ଗୋଟେ।
ରଖିଦେ, ମୁଁ ଖାଇବି।
ଖାଇଦେବା, ରୋଷେଇ କରିବା।
ଏଠି ମୋର ଆଳୁ ଭଜା ହେଇଗଲା, ମୁଁ ତାକୁ ଏବେ କାଢ଼ିଦେବି। ଆଳୁ ଭାଜି ସାରିଲା ପୁଣି ଆଳୁ ତ ଜାଣିଥିବେ, ଅଲଗା ଭାଜିଦେଲେ ତା'ର ଆଉ ଗୋଟେ ପ୍ରକାର ସ୍ୱାଦ ଆସିବ। ଏଇଠି ମୁଁ ଆଉ ଟିକେ ତେଲ ପକାଇ ଦେଇକି ପଣସଟାକୁ ଟିକେ ଭଲରେ ଭାଜିଦେବି, କାହିଁକିନା ପଣସଟା ନ ଭାଜିଲେ ଟିକେ ଭଲ ଲାଗିବନି। ଏଇଠି ମୋର ଭଜା ହେଇଗଲା ପଣସ ଭଜା। ଦେଖନ୍ତୁ, କରେଇରେ ଆପଣମାନେ କରେଇରେ ଭାଜିବେ, ମୋ ଭଳିଆ ପ୍ରେସରରେ ଭାଜିବେନି। ପ୍ରେସରରେ ଭାଜିଲା ମାନେ ତାକୁ କାଢ଼ିବା ବହୁତ କଷ୍ଟ। ଏଇଠି ମୁଁ ତେଲ ପକାଇଦେଲି। ତେଲ ପକାଇ ଦେଲା କ'ଣ କଲି ନା, ଏଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଛୋଟ ଛୋଟ କରିକି ସବୁ ପକାଇ ଦେଇଛି, ଟିକେ ମାନେ ଜଷ୍ଟ ଛେଚିକି ଏଥିରେ। ତାପରେ ଟିକେ ପିଆଜ ପକାଇଦେଲି, ଯେଉଁଥିରେ ପିଆଜ ମୁଁ କାଟିଥିଲି ବିରୀୟାନୀ ପାଇଁକା। ପିଆଜ ପକାଇ ଦେଇକି ଭଲରେ ପୁରା କଷିଦେଲି। ଆଉ ଏଇଠି ତା ଉପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏଇଠି ଅଦା ରସୁଣ ପେଷ୍ଟ ପୁରା ଆମର ପିଆଜ ଟିକେ ହେଇ ଆସିଲାଣି। ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି, କାହିଁକିନା ମୁଁ ଏଇଟା ଛେଚିଥିଲି ଏଇଦିନ, ଗ୍ରାଇଣ୍ଡର କରିନଥିଲି। ଛେଚା ମସଲା ମୁଁ ସେଦିନ ସବୁ କରିଥିଲି, କିଛି ବଟା ମସଲା କଲିନି। ଭାବିଲି ବଟା ଦେବି, ପୁଣି କହିଲି ନାହିଁ, ଆଗ ଛେଚିକି ଦେବି। ତାପରେ ଟମାଟୋ ଟିକେ ପକାଇଦେଲି। ସେ ଟିକେ ମାନେ ରସୁଣଟା ତା'ର ଇଏ ଆସିଲା ପରେ, କାହିଁକିନା ତା'ର ଟିକେ ଯେଉଁ ଗ୍ୟାସ୍ଟା ଆସେ ରସୁଣର, ସେଇଟା ଟିକେ ଗଲା ପରେ ଆମେ ଟମାଟୋ ପକାଇଦେଲି ଏଇଠି। ତାପରେ ଆପଣମାନେ ସବୁ ଜାଣିଛନ୍ତି ମୁଁ ଯାହା ଯାହା ମସଲା ରଖିଛି ଏଠି। ମୁଁ ମାନେ ସବୁ ଗୁଣ୍ଡ ମସଲା, ଯାହା ଯାହା ମସଲା ଆମର ଘରେ ଆମର ଦରକାର, କାହିଁକିନା ମୁଁ ବାହାର ଜିନିଷ ବେଶୀ ଏଥିରେ ୟୁଜ୍ କରିନି କିଛି। ଯାହା ବି ଦରକାର ମୁଁ ସେତିକି ମାନେ ଇଏ କରୁଛି। ମସଲା ତ ନିହାତି ଆମର ମାନେ ଆମେ କିଣିକି ହିଁ ଆଣୁଛେ, ମୁଁ ତ ଘରେ ବେଶୀ ବନଉନି। ବଟା ମସଲା ହେଇଥିଲେ ମୁଁ କରିଥାନ୍ତି। ଏଠି ଯାହା ଯାହା ମସଲା ଦରକାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଲୁଣ ଏବେ ପକାଇନି, ଲାଷ୍ଟକୁ ମୁଁ ପକାଇଲି। ଗରମ ମସଲା ଆମର ଯେମିତି ସବୁ ଦରକାର, ଆଉ ଟିକେ ଚିକେନ୍ ମସଲା ବି ଦେଇଥିଲି ସେଥିରେ। ଏବେ ମସଲା କଷି ସାରିଲା ପୁଣି ଏକୁ ପକାଇଦେଲି। ଦେଖନ୍ତୁ, ଟମାଟୋ ଯେଉଁ ଯାହା ଆମର ଭାଜିକି ଥୋଇ ରଖିଥିଲି ସବୁ ଯାକ, ଯେଉଁ ଆଳୁକୁ ଆଉ ପଣସ, ଏଇଠି ତାକୁ ତାପରେ ଦେଇଦେଲି। ତାପରେ ଆପଣମାନେ କ୍ଷମା କରିଦେବେ ଏଇଠି, କାହିଁକିନା ଦେଖିଲେ ମୁଁ ଲାଷ୍ଟକୁ ଲୁଣ ପକାଇଲି। ଏଇଟା ଲାଷ୍ଟକୁ ମୁଁ ବିରୀୟାନୀ ମସଲା ପକାଇଲି। ଏଇଠି ପକାଇ ଦେଇକି ଭଲରେ ପୁରା ଟିକେ କଷେଇଦେବା। ତାପରେ ଧନିଆ ପତ୍ର ଦେଇଦେବା, କାହିଁକିନା ଏଇଟା ମାନେ ଛୋଟ ହେଇଯାଇଛି, ମୁଁ ଜାଣିନି। ଏଇଠି ମୁଁ ଚାଉଳ ଧୋଇ ଦେଇକି ରଖିଥିଲି, ଆପଣମାନଙ୍କୁ ଯେମିତି କହିଛି। ଏଇଠି ମୁଁ ଚାଉଳକୁ ଧୋଇ ଦେଇକି ଏଇଠି ପୁରା ଭଲରେ ପୁରା ପରିଷ୍କାର କରିକି ଧୋଇ ଦେଇଛି, ତାକୁ ଏଥିରେ ପକାଇଦେଲି। କାହିଁକିନା କିଣା ଚାଉଳଟା ଯେତେବେଳେ ନିହାତି ଜାଣିଥିବେ, ବିରୀୟାନୀ ଚାଉଳଟା ଏଇଟା ଟିକେ ଭଲରେ ନ ଧୋଇଲେ ଭଲ ଲାଗିବନି। ଏଇଠି ତାକୁ ପୁରା ଭଲରେ ଚାଉଳକୁ ମସଲା ସହିତ, ମାନେ ଯାହା ଆମର ମସଲା ହେଇଥିଲା ଆଉ ଇଏ ହେଇଥିଲା, ପଣସ ଅକା ହେଇଥିଲା, ତାକୁ ଭଲରେ ପୁରା କଷିଦେବେ ଟିକେ ନାକୁ। ପୁରା ମିଶାଇ ସାରିଲା କ'ଣ ଟିକେ ଯେତିକି ମୁଁ ଚାଉଳ ନେଇଥିଲି ତା'ର ଡବଲ ପାଣି ଦେଲି। ଏଥିରେ ପାଣି ଦେଇଦେଲା, ଦେଖନ୍ତୁ, ଡବଲ ପାଣି ମୁଁ ଦେଇଛି ଯେତିକି ନେଇଥିଲି, କିନ୍ତୁ ସ୍କ୍ରିନ୍ଟା ଛୋଟ ହେଇଯାଇଛି, କ୍ଷମା କରିଦେବେ। ମୁଁ ଜାଣିନି ଯେ ଛୋଟ ହେଇଛି। ଏଥିରେ ଟିକେ ଧନିଆ ପତ୍ର ତ ଆଗ ଦେଇଥିଲି, ଦେଖିଥିଲେ। ତାପରେ ଆମର ବାଇରେ ଆମର ହେଇଥିଲା ପୋଦିନା ପତ୍ର। ବାଇରେ ମୁଁ ପୋଦିନା ପତ୍ର ଏଇଠି ତୋଳି ଆଣିଲି। ତାପରେ ତାକୁ ଉପରେ ଦେଇ ଦେଇକି, ପାଣି ଦେଇକି, ତାପରେ ଗ୍ୟାସ୍ଟାକୁ ମାନେ ପ୍ରେସର୍ଟାକୁ ବନ୍ଦ କରିଦେଲି। ଏଠି ତିନିଟା ହୁଇସିଲ୍ ଦେଇ ବୋଲି ଆପଣମାନଙ୍କୁ କହିଲି। ତିନିଟା ହୁଇସିଲ୍ରେ ଆମର ପୁରା ହେଇଯିବ। ଏଇଠି ଆମେ ଦହି ଆଣିଲି ହେରି।
ଦହି ଆଣିକି କ'ଣ କରିବି ନା ତାକୁ ଟିକେ ଗୋଳେଇ ଦେବା, କାହିଁକିନା ବିରିୟାନୀ ସାଥିରେ ତ ଦହି ଚଟଣିଟା ନିହାତି ଟିକେ ଦରକାର ଆମର। ଦହି ଟିକେ ନହେଲେ ଭଲ ଲାଗେନି। ଏଠି ଦହି, କାକୁଡ଼ି, ପିଆଜ ସବୁ ପକାଇଦେଲି। ବିଟ ଲୁଣ ଟିକେ ପକା ହେଇଯିବ। ବିଟ ଲୁଣ ପକାଇ ଦେଇକି ଟିକେ ସ୍ୱାଦ ଆସେ, କିନ୍ତୁ ମୁଁ ବିଟ ଲୁଣ ପକାଇଥିଲି, କିନ୍ତୁ ସେଇଟା ସ୍କିନ୍ ଇଏ କରିଦେଇଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଛି, ଧନିଆ ପତ୍ର ପକାଇଛି, ଏଥିରେ ଟିକେ ପୁଦିନା ପତ୍ର ପକାଇଛି। ଏଥିରେ ତା'ର ବାସ୍ନା ଟିକେ ଅଲଗା ଟିକେ ଆସିବ ବୋଲି ସେଥିଲାଗି। ଆଉ ଏଇଠି ଲାଷ୍ଟକୁ ମୁଁ ଲୁଣ ଆଉ ଟିକେ ପକାଇଲି। ଲୁଣ ପକାଇଥିଲି, କିନ୍ତୁ ମୁଁ ଦେଖେଇନି। କିନ୍ତୁ ଏଇଠି ଆଉ ଟିକେ ଆମର ଦେଖନ୍ତୁ, ବିରିୟାନୀ ଖାଇଲା ବେଳେ କେମିତି ହେଇଛି ଦେଖନ୍ତୁ। ନିହାତି ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ତା ବାସ୍ନା ତ ଆହୁରି ପୁରା ମହକି ଯିବ। କିନ୍ତୁ ମୁଁ ଏଥିରେ କଲର୍ ଫଲର୍ କିଛି ଦେଇନି। ଯେ କଲର୍ ଦିଆ ମୁଁ ଆଉ ଦିନେ ଦେବି, ନିହାତି କମେଣ୍ଟ କରିବେ ମୁଁ କଲର୍ ଦିଆ ଯଦି ଦେଖିବେ ମୁଁ, କାହିଁକିନା ପଣସଟାକୁ ପ୍ରେସର୍ ଦେଇଥିଲି। ଦେଖନ୍ତୁ, ଏଇଠି ମୁଁ ଖାଇବାକୁ ବସି ପଡ଼ିଲି। କେମିତି କ'ଣ ଲାଗୁଛି ନିହାତି ଆପଣଙ୍କୁ କହିବି। ପୁଅ ବି ଖାଇବ ମୋ ସାଙ୍ଗରେ, କିନ୍ତୁ ପୁଅ ସାଇଡ଼୍ରେ ବସି କହିଲା, "ମାମା, ତୋର ଆଗ ବ୍ଲଗ୍ ବନେଇଦେ, ତାପରେ ମୁଁ ବ୍ଲଗ୍ରେ ଆସିବି।" ମୁଁ କହିଲି, ଠିକ୍ ଅଛି। ଏଇଠି ମାନେ ମୁଁ ଖାଇଲି, କିନ୍ତୁ ବହୁତ ମସ୍ତ ଭଲ ଥିଲା।
ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇନି, ଜଲ୍ଦି ମାନେ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି ଆମର। କିନ୍ତୁ ବସିକି ଆମେ ଏବେ ଚା ପିଉଛୁ। ସଞ୍ଜବେଳେ ଚିକୁ ନଥିଲା, ଟ୍ୟୁସନ୍ ଯାଇଥିଲା ହାରି, ସେଥିଲାଗି ଏବେ ଆସିଲେ, ଏବେ ଚା ବନାଉଛି। କିନ୍ତୁ କିଏ କିଏ ପିଇବୁ ଆପଣ ଦେଖନ୍ତୁ। ବାହାରେ ତ ପୁରା ବର୍ଷା ପାଗ ଦେଇଛି। ଦାଦି ଆମର ଆସିଛନ୍ତି। ବାହାର ପାଗଟା ଆଗ ଦେଖିଥାନ୍ତୁ, ତାପରେ ଦାଦିକି ଦେଖିବେ।
ବର୍ଷା ହେଇଯାଏ ବହୁତ ଜୋରେ। ଯାଉଛି।
କହୁଛୁ, କହିଲା ଆମର ନହେଲେ କ'ଣ ଦାଦି ଯିବ ଆଣିଛନ୍ତି, ଖାଇଦେ। ଦାଦି ଆମର ଏଇନା ଆଇଛନ୍ତି। ଆମ ଓଛା ଜେଜେନାତି ସିଏ ପିଇବେ। ଠିକ୍ ଅଛି, ମାନେ ଆଉ ଟିକେ ଫୁଟିଥାନ୍ତା, କିନ୍ତୁ ବୋଉଙ୍କ ଭଳିଆ ମୁଁ ସ୍ପେଶାଲ ଚା କରିପାରୁନି। ବୋଉଙ୍କ ହାତ ଟିକେ ବେଶୀ ମାନେ ଭଲ ସ୍ପେଶାଲ ଚାଟା ଭଲ ଲାଗେ ମୋତେ ବୋଉଙ୍କ ହାତରେ।
ମାଙ୍କର ବା ୟୁଟ୍ୟୁବ ଆଇଡି ଅଛି।
ଦାଦି ଆମର ଆସିଛନ୍ତି, କାହିଁକିନା ଆମର ଏବେ ମୂର୍ତ୍ତିକିଆ ହେଇଯାଇଛି, ଜଣେ ଦେଢ଼ଶୁର ଚାଲି ଯାଇଛନ୍ତି, ଆଉ ଆମେ ସେଇ ବିଷୟରେ ମାନେ କଥାବାର୍ତ୍ତା ଚାଲିଛି ଆମର ସବୁ।
ବସିବୁ।
ସିଏ ଗାଡ଼ି ଚଲେଇବା ଦାଦିଙ୍କର ଇବୋ।
ବୁଲି ଦଉଛି।
ବୁଲେଇ ପାରିବୁନି, ପାରିବୁନି। ଦାଦି, ତାକୁ ମନା କର।
ଆଗକୁ କର। ଏଠି ହଁ, ଆଗକୁ କର, ଆଗକୁ କର, ଆଗକୁ ଆଗକୁ କର, ଆଗକୁ କର, ଆଗକୁ। ଏଠି ଗ୍ରୀନ୍ ହବ। ଆଉଥରେ କର, ଆଉଥରେ କର, ଆଉଥରେ, ଆଉଥରେ କର। ହଁ।
କରିପାରିବୁ ଟି? ଧୀରେ ଧୀରେ।
ଗାଡ଼ି।
ସେ ଗାଡ଼ି ବୁଲଉଛି ଦେଖୁଛ, କରିପାରିଲାନି।
ମୁଁ ବୁଲେଇଦେବି, ମୁଁ ବୁଲଉଛି।
ନାଇଁ, କରିପାରିବନି। ଲାଗିଛି ବୁଲିବାରେ। ହେଲା, ଏମିତି ଗଡ଼େଇ ଗଡ଼େଇ ସେ ଗାଡ଼ି ଚଲେଇବ। କିଏ ଦାଦିଙ୍କର?
ଦେଖିଛି ଆଉ।
ହେଲା ସାରି।